ବହୁ ମାନସ ମନ୍ଥନ ପରେ ସୋମବାର ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳରେ କେ ଏଲ୍ ରାହୁଲଙ୍କୁ ସ୍ଥାନ ମିଳିଛି। ସମ୍ପ୍ରତି ସେ ବାଙ୍ଗାଲୁରୁସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ପୁନଃ ଥଇଥାନ ଦେଇ ଗତି କରୁଛନ୍ତି। ଅଦ୍ୟାବଧି ରାହୁଲ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି, ତଥାପି ତାଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ସଞ୍ଜୁ ସାମସନଙ୍କୁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ରଖାଯାଇଛି। ନମ୍ବର 4ର ବ୍ୟାଟର ଶ୍ରେୟସ ଅୟର ସମ୍ପୂର୍ଣ୍ଣ ଫିଟ୍ ଥିବା ଜାତୀୟ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି। ତେବେ କେ ଏଲ୍ ରାହୁଲଙ୍କୁ ସମ୍ପୂର୍ଣ୍ଣ ଫିଟ୍ ନଥିବା ସତ୍ତ୍ୱେ ଦଳରେ କାହିଁକି ସାମିଲ କରାଗଲା, ତା ପଛର କାରଣ କହିଛନ୍ତି ଅଗରକର। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏସିଆ କପ୍ 2023ର ଦଳ ଘୋଷଣା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ଅଗରକର କହିଛନ୍ତି, ଏନ୍ସିଏରେ କିଛି ଅଭ୍ୟାସ ମ୍ୟାଚ୍ରେ କେ ଏଲ୍ ରାହୁଲଙ୍କ ଫିଟନେସ୍ ଭଲ ଥିବା ଦେଖିବାକୁ ମିଳିଛି। ଆମେ ଆଶା କରୁଛୁ, ଏସିଆ କପ୍ ଆରମ୍ଭ ହେଲା ବେଳକୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇସାରିଥିବେ। ସେ ଦଳର ଜଣେ ମହତ୍ତ୍ୱପୂର୍ଣ୍ଣ ଖେଳାଳି। ଆଶ୍ୱସ୍ତିକର ବିଷୟ, ତାଙ୍କର ପୁରୁଣା ଆହତଜନିତ ସମସ୍ୟା ଆଉ ନାହିଁ ଏବଂ ସର୍ଜରୀ ସଫଳ ହୋଇଥିଲା। ତଥାପି ରାହୁଲ ଏସିଆ କପ୍ 2023ର ଗୋଟିଏ କିମ୍ବା 2ଟି ମ୍ୟାଚ୍ ଖେଳି ନପାରନ୍ତି। ଏସିଆ କପ୍ରେ ଭାରତର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିପକ୍ଷରେ ରହିଛି। ଏହାପରେ ସେପ୍ଟେମ୍ବର 4 ତାରିଖରେ ନେପାଳ ବିପକ୍ଷରେ ଭାରତର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଯଦି ପ୍ରଥମ 2ଟି ମ୍ୟାଚ୍ରେ ରାହୁଲ ଉପଲବ୍ଧ ନ ରୁହନ୍ତି, ତେବେ ସେ ସୁପର 4ରେ ଖେଳିପାରନ୍ତି। ସୁପର 4 ପାଇଁ ଦଳକୁ ଅତି କମ୍ରେ ଗୋଟିଏ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ସୁପର 4ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯାଇପାରେ। ଏଥିପାଇଁ ପ୍ରଥମେ ଦୁଇ ଦଳକୁ ସୁପର 4 ପାଇଁ କ୍ୱାଲିଫାଇ କରିବାକୁ ପଡ଼ିବ।